ବୀରମିତ୍ରପୁର ଥାନା ହାଜତରେ ଅଭିଯୁକ୍ତଙ୍କ ମୃତ୍ୟୁ ଘଟଣାରେ ସରଜମିନ ତଦନ୍ତ କରୁଛନ୍ତି ଏଚଆରପିସି। ଗୋଟିଏ ପଟେ ପରିବାର ଲୋକ ଲିଖିତ ଅଭିଯୋଗ କରିଛନ୍ତି ଯେ ତାରିକଙ୍କୁ ହାଜତ ଭିତରେ ପିଟି ପିଟି ମାରି ଦିଆଯାଇଛି, ଯାହାକୁ ଖଣ୍ଡନ କରିଛନ୍ତି ସୁନ୍ଦରଗଡ଼ ଏସପି। ସେ କହିଛନ୍ତି, ତାରିକ ସଲିମର ମୁଣ୍ଡ ବୁଲାଇ ବାନ୍ତି ହେବାରୁ ତାଙ୍କୁ ତୁରନ୍ତ ମେଡିକାଲ ନିଆଯାଇଥିଲା। ତେବେ ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ହାଜତ ମୃତ୍ୟୁର 48 ଘଣ୍ଟା ନ ପୂରୁଣୁ ବୀରମିତ୍ରପୁର ଥାନା ଆଇଆଇସି ସ୍ମୃତିପ୍ରଭା ପ୍ରଧାନଙ୍କୁ ନିଲମ୍ବନ କରିଛନ୍ତି ଡିଜିପି। ତେବେ ବିଭିନ୍ନ ମହଲରେ ଘଟଣାର ଜୁଡିସିଆଲ ତଦନ୍ତ ଦାବି ହୋଇଛି। ଏଚଆରପିସିଙ୍କ ତଦନ୍ତ ପରେ ସ୍ପଷ୍ଟ ହେବ ତାରିକ ସଲିମକୁ ପୋଲିସ ପିଟି ପିଟି ହାଜତ ଭିତରେ ମାରିଦେଇଛି ନା ଅନ୍ୟ କାରଣ ପାଇଁ ସଲିମର ମୃତ୍ୟୁ ହୋଇଛି।
ଇନ୍ସପେକ୍ଟର ତାଙ୍କ ସେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ସେଠି ପୋଷ୍ଟିଂ ହେଇଥିଲେ, କିନ୍ତୁ ସେ ନ୍ୟାୟ ନିଜେ ବର୍ତ୍ତମାନ କେମିତି ସୁରକ୍ଷିତ ହେବେ ତା ପାଇଁ ତାଙ୍କ ହଜବେଣ୍ଡ ନାଁରେ ସେ ଏଫଆଇଆର୍ ଦେଲେ। ତେଣୁ ଇଏ ଯେଉଁ ଘଟଣା ଘଟୁଛି ବୀରମିତ୍ରପୁର ଥାନାରେ ଏବଂ ପୋଲିସ ବିଭାଗରେ ଏଇ ଯେଉଁ ଘଟଣା ଘଟୁଛି ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ପୋଲିସ ପ୍ରଶାସନ, ପୋଲିସ ଅଧିକାରୀ ଯେଉଁମାନେ ଉପର ସ୍ତରରେ ଅଛନ୍ତି ସେମାନେ ଏ ଦିଗରେ ସଂସ୍କାର ଆଣିବାର ଆବଶ୍ୟକତା ଅଛି।
बहुत ज़्यादा दुख हो रहा बाबू, हमको बहुत ज़्यादा दुख हो रहा है। उन लोग का पूरा नौकरी जाना चाहिए। उन लोग का वैसे मेरा दुनिया उजड़ा है, मेरा बच्चा मेरा गोद से जैसे छीना है उसका नौकरी वैसे छीना जाना चाहिए। उनको भी वो अरेस्ट होना चाहिए।
ଫର୍ଦର ୟାକୁ ଗୋଟେ ଜୁଡ଼ିସିଆଲ ଏନକ୍ୱାରି ପାଇଁ ବି ୟାର ରିକ୍ୱିଜିସନ୍ ଦିଆଯିବ। ଏଇ ସବୁ ଏନକ୍ୱାରିରେ ଯେକୌଣସି ବ୍ୟକ୍ତି ବିଶେଷ ଏଥିରେ ଆମର ଦୋଷୀ ପାଇଯିବ, ତା ଏଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ। କୌଣସି ଦୋଷୀ ବିନା ଦଣ୍ଡରେ ବାଦ ପାଇବ ନାହିଁ।